ମାତ୍ର ହାତ ଗଣତି ଦିନ କେତୋଟି ରହିଲା ମହାପ୍ରଭୁଙ୍କ ରଥଯାତ୍ରାକୁ। ଖାଲି ଓଡ଼ିଶା ନୁହେଁ, ପୁରା ବିଶ୍ୱ ଚାହିଁଥାଏ ଏହି ଅପୂର୍ବ ଦିନକୁ, ଯେଉଁଦିନ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ହୁଏ ଲୋକାରଣ୍ୟ, ଆଉ ପ୍ରଭୁ ମହାବାହୁ ସ୍ୱୟଂ ଆସନ୍ତି ଭକ୍ତ ପାଖକୁ। ସେଦିନ ରଥ କୁହେ ମୁଁ ଠାକୁର, ପଥ କୁହେ ମୁଁ ଠାକୁର, ଆଉ କାଳିଆ ଠାକୁର ଭକ୍ତର ଭକ୍ତିବଳା ଲୁହ ଦେଖି ମୁରୁକି ମୁରୁକି ହସନ୍ତି। ଆହା, କେଡ଼େ ସୁନ୍ଦର ସେ ମୁହୂର୍ତ୍ତ! ତେବେ ସେହି ଅପୂର୍ବ ଦିନ ପାଇଁ ପ୍ରଭୁଙ୍କ ରଥ କାର୍ଯ୍ୟ ବେଶ୍ ଜୋରଦାରରେ ଚାଲିଛି। ମହାରଣାଙ୍କ କହିବା ଅନୁସାରେ ସରିବାକୁ ବସିଲାଣି ରଥ କାର୍ଯ୍ୟ। ଆଉ ମାତ୍ର ଅଳ୍ପ କିଛି କାର୍ଯ୍ୟ ବାକି ଥିବା ବେଳେ ଆଉ ମାତ୍ର କିଛି ଦିନ ବ୍ୟବଧାନରେ ତାହା ମଧ୍ୟ ସରିଯିବ। ତେବେ ଆସନ୍ତୁ ବିସ୍ତୃତ ଭାବରେ ଜାଣିବା ମହାବାହୁଙ୍କ ରଥ ସମ୍ବନ୍ଧରେ। ତିନି ରଥ ପାଞ୍ଚ ଦଣ୍ଡା ଚଉପାଟ କାର୍ଯ୍ୟ ଜାରି ରହିଛି। ତିନି ରଥର ପାଞ୍ଚ ଦଣ୍ଡା ଚଉପାଟ କାର୍ଯ୍ୟ ଶେଷ ହେବା ପରେ ତିନି ରଥର ଗରଗରା ଏବଂ ନାହାକା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏଥିସହ ଆଜି କରକି ସେବକମାନେ ନନ୍ଦିଘୋଷ ରଥର ପୋଲ ଗୟଳ ଚିରଟ ପାଇଁ 40 ଫୁଟିଆ ପୋଲ ଗୟଳ କାଠର ଗୋଟିଏ ପାର୍ଶ୍ୱ ବାରିସିରେ ଚାଞ୍ଚି ସମତଳ କରିଛନ୍ତି। ଅନ୍ୟ ପାର୍ଶ୍ୱ ସମତଳ କାର୍ଯ୍ୟ ଶେଷ ପରେ ଚିରଟ କାର୍ଯ୍ୟ ଆରମ୍ଭ ହେବ। ରୂପକାର ସେବକମାନେ ତିନି ରଥର କୋଣ ଗୁଜରେ ରୂପ ଖୋଦେଇ ଜାରି ରଖିବା ସହ ଖୋଦେଇ ଶେଷ ହୋଇଥିବା ରୂପଗୁଡ଼ିକର ପଲିସ କାର୍ଯ୍ୟ ଜାରି ରଖିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ଦଣ୍ଡା କଣ୍ଟା, ଗରାଗରା କଣ୍ଟା ଶେଷ କଲା ପରେ ଗୟଳ କଣ୍ଟା ଏବଂ ଭୂଇଁ କଣ୍ଟା ଏବଂ ଚାର ପରିଛା ବିଡ଼ିଆ କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ଭୋଇ ସେବକମାନେ ଜନ୍ତା ଗାଡ଼ କାର୍ଯ୍ୟ ଶେଷ ହୋଇଥିବାରୁ ଜନ୍ତା ଗାଡ଼ରେ ମାଟି ପକାଇ ଜନ୍ତା ଗାଡ଼ ବନ୍ଦ କରିଛନ୍ତି।
ଆଉ ରହିଲା ଯୋଉ ରହିଲା ନାଟଗଡ଼ ତକ ରହିଲା, ପରଭା ରହିଲା, ଆମର ତା ନା କ'ଣ ପଟାଗୁଜ ରହିଲା, ଏସବୁ କାମ ପ୍ରାୟ ଅଛି। ଏସବୁ ପର୍ଯ୍ୟାୟ ପର୍ଯ୍ୟାୟ କାମ ହବ। ବର୍ତ୍ତମାନ ସିଂହାସନ ଦେଇ ସାରିଲାଣି, ସିଂହାସନ କାମ ହବ। ଯେହେତୁ କଣଗୁଜ ତକ ସରିବା ପୂର୍ବରୁ ତାଙ୍କର ଦଣ୍ଡା ପଡ଼ିଗଲାଣି, ଦଣ୍ଡା ଅନୁସାରେ କାମ ଖଞ୍ଜା ହବ। ଯେହେତୁ ଆମେ ସେମାନେ ଦଣ୍ଡା କାଲି ପର୍ଯ୍ୟନ୍ତ ଦଣ୍ଡା ତାଙ୍କର କମ୍ପ୍ଲିଟ୍ ହେଇଗଲା ପରେ ଏସବୁ କାମ ତାକୁ ସେଟିଂ ହବ।
ଗଲା ଗଲେ ଏଠୁ ଆମର ସେ ଚକ ଗୋଟେ ପଡ଼ୁଛି, ଆଜି ଶେଷ ହେବ, ସେ କାର୍ଯ୍ୟ ଶେଷ ହେଇଯିବ। ଏଥର ଦଣ୍ଡା ଆଉ ଆଜି ଆମର ଯୋଉ ଚାରି ନାକା ଯାହା ଉପରେ ଦଣ୍ଡାୟମାନ ଗରଗରା ରଥର ସବୁଠୁ ଚଉଡ଼ା କାଠଟି, ସେ କାଠର ଦୁଇଟି ରଥରେ ପଡ଼ିଛି। ସେ ଗରଗରା କାର୍ଯ୍ୟ ଚାଲିଛି। ଗରଗରା ହଣା ସାରିଲା ପରେ ଆମ ଦଣ୍ଡା କାର୍ଯ୍ୟରେ ଆମର ଅପରାହ୍ନରେ ଯୋଉ ଦଣ୍ଡା କାର୍ଯ୍ୟ ଆମର ଆରମ୍ଭ ହେଉଛି। 2 ଦିନ ହେଲାଣି ଦଣ୍ଡା କାର୍ଯ୍ୟ ଆରମ୍ଭ ହେଲାଣି। ଚଉପଟ ହେଉଛି, ପାଞ୍ଚ ଦଣ୍ଡା ବର୍ତ୍ତମାନ ଚଉପଟ ହେଉଛି। ପାଞ୍ଚ ଦଣ୍ଡା ଚଉପଟ ହେଇସାରିଲା ପରେ ତାକୁ ଦୁଇ ପଟେ ଦୁଇ ମୁହାଁଟି ଲାଗି ଲଗାଯିବ ଓ ପାର୍ଶ୍ୱ ଦଣ୍ଡା ହଣା କାର୍ଯ୍ୟ ଆରମ୍ଭ ହେବ।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।